ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା। ଆଜି ହେଉଛି ଶୁକ୍ରବାର ଆଉ ଏବେ ସମୟ ହେଲାଣି 8:30। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଛି। ସୋ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଦେବା ବିଲକୁଲ ବି ଭୁଲିବେ ନାହିଁ। ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ କୁହନ୍ତି ହେୟାର ପାର୍ଟିସନ୍, ମୁଁ ଏଥିପାଇଁ ହେୟାର କମ୍ ମାନେ କରିନଥିଲି ହେୟାର ଷ୍ଟାଇଲ୍ କିଛି ବି। ତ ଭାବିଲି କି ଚାଲ ଷ୍ଟାର୍ଟିଂରୁ ହିଁ ଆଜି ଆପଣଙ୍କ ସହିତ ମୋର କିଛି ମାନେ ଗୋଟେ ହେୟାର ଟ୍ୟୁଟୋରିଆଲ୍ କରିନେବା। ମୋତେ ମିଡ଼ିଲ୍ ହେୟାର ପାର୍ଟିସନ୍ ମୋତେ ବିଲକୁଲ ବି ଭଲ ଲାଗେ ନା, ମୋ ଫେସ୍କୁ ମାନେ ନା, ସେଥିଲାଗି ମୁଁ କରେନି ବି। ସୋ ପ୍ରଥମେ ମୁଁ ଜଟି ଆମର କୁହନ୍ତି ଟାଙ୍ଗଲ୍ସ ସବୁ ବାହାର କରିନିଏ। ପୁରା 2 ଦିନ ହେଲା ହେୟାର ୱାଶ୍ କରି କରିକି ହେୟାର ପୁରା ଇଏ ହେଇକି ରହିଛି।
ସୋ ଏଠି ଦେଖନ୍ତୁ, ଯେମିତି କହିଲି ଆପଣମାନଙ୍କୁ, ମିଡ଼ିଲ୍ ହେୟାର ପାର୍ଟିସନ୍ କରିଦେଇଛି, ମାନେ ସିନ୍ଟା ବାହାର କରିଦେଇଛି। ଏଠି ଦେଖିପାରୁଥିବେ, ଟ୍ୱିଷ୍ଟ କରି କରି ନେଉଛି, ଟିକେ ଟିକେ ସେକ୍ସନ୍ ନେଇକିରି ଗୋଟେ ଗୋଟେ ସେକ୍ସନ୍ ନେଉଛି ଆଉ ଏମିତି ଟ୍ୱିଷ୍ଟ କରି ନେଉଛି। ଆଉ ଚୁଟି ଟିକେ ବାହାର କଲି, ମାନେ କେଶ ଟିକେ ଇଏ କଲି, ଦେଖିପାରୁଥିବେ, ଲୁଚେଇ ଦେଲି। ଯେଉଁ ଟିକଟକ୍ କ୍ଲିପ୍ ଲଗେଇଲି ନା, ସେଠି ଲୁଚେଇ ଦେଲି। ଏଇ ସାଇଡ଼୍ରେ ମଧ୍ୟ ସେମ୍ କରିବା, ସିନ୍ ତାରୁ ଧରିକି ଟିକେ ଟିକେ କେଶ ନେଇକି ଟ୍ୱିଷ୍ଟ କରି କରିକି ନେଇକି କାନ ପାଖରେ ଯେତିକି ଯାଇ ଆମର ଅଛି କାନ ଯାଇ ସେତିକି ଯାଇ ଟ୍ୱିଷ୍ଟ କରିକି ନେଇକି ଏଇପଟେ ମଧ୍ୟ ସେମିତି ଟିକେ ହେୟାର ବାହାର କରିନେବା ଆଉ ସେଇଠି ମଧ୍ୟ ଟିକଟକ୍ କ୍ଲିପ୍ ଲଗେଇ ନେବା, ତାପରେ ଛାଡ଼ିଦେବା। ଆଉ ଏଇଠି ଦେଖିପାରୁଥିବେ ହେୟାର ଷ୍ଟାଇଲ୍ ହେଇଗଲାଣି। ତ ଏବେ କ'ଣ କରୁଛି, ମୁଁ 2 ଦିନ ହେଲା ହେୟାର ୱାଶ୍ କରିକି ଚାଲିଥିଲି, ସେଥିଲାଗି ଟିକେ ଏବେ ମୁଁ ପ୍ୟାରାସୁଟ୍ର କୋକୋନଟ୍ ଅଏଲ୍ ୟୁଜ୍ କରୁଛି। ନହେଲେ ଆଉ ଥରେ କହିବେ ରଶ୍ମି କେଉଁ ଅଏଲ୍ ବ୍ୟବହାର କର, ତ ପ୍ୟାରାସୁଟ୍ କୋକୋନଟ୍ ଅଏଲ୍ ବ୍ୟବହାର କରେ ମୁଁ, ପ୍ରାୟ ଭିଡ଼ିଓସରେ ମଧ୍ୟ କୁହେ। ସୋ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ ମୁଁ ଗୁରୁବାରରେ ଖାଲି ପାଣିରେ ହେୟାର ୱାଶ୍ କରେ, ମୋ ଶାଶୁ ମଧ୍ୟ କରନ୍ତି ସେଥିଲାଗି, ନହେଲେ ସେ ମନା କରନ୍ତି। ଗୁରୁବାର ହଳଦୀ ଆଉ ହେୟାର ୱାଶ୍ କରିବାକୁ ପଡ଼େ ସେଥିଲାଗି। ଆଉ ବୁଧବାର ଦିନ ମୁଁ ସାମ୍ପୁରେ କରିଥାଏ, କିନ୍ତୁ ଗୁରୁବାରରେ ନୁହଁ। ତ ହେୟାର ଷ୍ଟାଇଲ୍ଟା ମୋ ଉପରେ କେମିତି ଲାଗୁଛି, ସିମ୍ପଲ୍ ହେୟାର ଷ୍ଟାଇଲ୍। ତାପରେ ବିନ୍ଦି ଗୋଟେ ଲଗେଇ ନେବି ବାସ୍। ଦୁଷ୍ଟୁକୁ ସ୍କୁଲକୁ ଆଣିବାକୁ ଯିବି, ସେଥିଲାଗି ମୁଁ ସନସ୍କ୍ରିନ୍ ଲଗେଇ ନେଇଛି ଫେସ୍ରେ ଲୋଟସ୍ର। ଏଠି କ'ଣ କରୁଛି, ମୁଁ ଲିପ୍ ବାମ୍ ଟିକେ ଲଗେଇ, ଲିପ୍ ବାମ୍ ନୁହଁ, ଭ୍ୟାସଲିନ୍ ଲଗେଇଛି। ତାପରେ ମୁଁ ମାଲିର ଲିପଷ୍ଟିକ୍ ଲଗେଇ ନେଉଛି। ଆପଣ ପ୍ରାୟ ଟାଇମ୍ ପଚାରନ୍ତି ଗୁରୁବାର ଭିଡ଼ିଓସରେ କେଉଁ ଲିପ୍।
ସୋ ହୋପ୍ ସୋ ଆପଣଙ୍କୁ ହେୟାର ଷ୍ଟାଇଲ୍ ଭଲ ଲାଗିଥିବ, ସିମ୍ପଲ୍ ହେୟାର ଷ୍ଟାଇଲ୍। ଆଉ ଲିପଷ୍ଟିକ୍ ବି ପଚାରନ୍ତି, ତ ଲିପଷ୍ଟିକ୍ଟା ସେୟାର କରିନେଲି। ମୁଁ ଯେଉଁ ଗୁରୁବାରରେ ଲଗାଏ ଲିକ୍ୱିଡ଼ ଲିପଷ୍ଟିକ୍ଟା ଲଗାଏ, ସୋ ବହୁତ ହି ବଢ଼ିଆ କଲର୍ ଦିଏ, ଅରେଞ୍ଜ ସେଟ୍ ହେଇକି। ଆଉ ଏବେ ଲିପ୍ସରେ ବି ଦେଖିପାରୁଥିବେ ଆପଣମାନେ। ମୁଁ ଇୟରିଂ ଯେଉଁ କାଲି ପିନ୍ଧିଥିଲି ଆଉ ଚେଞ୍ଜ କରିନି, କରିବି ପରେ। ଆଉ କ'ଣ କହିବି, ଆଉ ରୋଷେଇ କରିନେବା। ସବୁତକ ତ ଖାଇବା ବଞ୍ଚିଛି, ଦେଖେଇବି ଚାଲନ୍ତୁ। ସୋ ଖାଇବା କ'ଣ କ'ଣ ବଞ୍ଚିଛି, ହାଇଲାଇଟର୍ ଭଳି କାମ କରୁଛି, କ'ଣ କ'ଣ ଅଛି ଚାଲନ୍ତୁ ଦେଖୁଛି। ରୋଷେଇ ମାନେ ଭାତ ବନି ସାରିଲାଣି ସକାଳ 8:30ରୁ। ଅଭି ଖାଇକି ଯିବେ କହିକି ତାଙ୍କୁ ବ୍ରେକଫାଷ୍ଟ ପସନ୍ଦ ନାହିଁ, ସେଥିଲାଗି କରିଦେଇଛନ୍ତି, ଭାତ କରିଦେଇଛନ୍ତି। ଏଠି ମୁଁ କାଲି ରାତିରେ ହିଁ ଗ୍ୟାସ୍ ଷ୍ଟୋଭ୍ ଏସବୁ କ୍ଲିନ୍ କରିକି ଶୋଇଥିଲି ପୁରା ରାତିରେ, ଏତେ ସାରା ବାସନ। ଆଉ ଖାଇବା ଦେଖନ୍ତୁ ଏଠି ବଞ୍ଚିଛି କାଲିର, ଏଠି ମହୁର ଟିକେ ବଞ୍ଚିଛି ଏଠି, ଆଉ ଏଠି ଘାଣ୍ଟ କରି ବଞ୍ଚିଛି। ଏଠି ଖାଲି ପିଠା ଟିକେ ବନେଇଥିଲା, ଆଉ ସେ ଯେଉଁ ପୁର ଦେବା ପାଇଁ ବନେଇଥିଲି ନଡ଼ିଆର, ଆଉ କ୍ଷୀରି ବାସ୍। ଏଠି ପିଠଉ, ଏଠି ଡାଲମା ଆହୁରି ବଞ୍ଚିଛି। ତ ଆଜି ଆଉ ଡାଲି କରିବିନି, କାହିଁକି ବହୁତ ସବୁ ଖାଇବା ରହିଲେ କ'ଣ ହେବ, ତ ତରକାରୀ କ'ଣ ଟିକେ ବନେଇ ନେବି ବାସ୍ ସେଇଟା। ତାପରେ ଆପଣଙ୍କ ସହିତ ସେୟାର କରିବି। ହଁ, ବହୁତ ଥର ଜଣେ କମେଣ୍ଟ କରିଛନ୍ତି ଓପେନ୍ ପୋର୍ ପାଇଁ କିଛି ବନାଅ, ତ ହେବ ଯଦି ଆଜି ବନେଇବି, ନଚେତ୍ ଦେଖିବା ଆଉ ନେକ୍ସଟ ଭିଡ଼ିଓରେ। ଆପଣ ଫଲୋ କରିଥାନ୍ତୁ ମୋତେ, ଆଉ ମୋତେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ଭାତ ହେଇସାରିଲାଣି ଏଠି, ତ ଗ୍ୟାସ୍ ଅଫ୍ କରିଦେବା। ତାପରେ ଯିବି ବ୍ରେକଫାଷ୍ଟ ବନେଇ ନେବି, ମାନେ ଚକୁଳି ଆଉ ଯାହା ବି ବଞ୍ଚିଛି ସବୁତକ ମିକ୍ସ କରି ଖାଇ ନେବୁ ଆମେ ଶାଶୁ ବୋହୂ। ଶାଶୁ ଏବେ ପୂଜା କରିବା ପାଇଁ ଯାଇଛନ୍ତି। ଦେଖନ୍ତୁ ଗ୍ରିଲ୍ ଖୋଲିକି, ମାନେ ଗ୍ରିଲ୍ ଖୋଲିକି ତ ଗେଟ୍ ଖୋଲିକି ତ ବିଲକୁଲ ଦେଖେଇ ହେବନି, କାହିଁକିନା ମଶା, ଏତେ ମଶା, ତଥାପି ଘରେ ବି କେମିତି ବି ଏପଟ ସେପଟ ହେଲେ ତ ଆସିଯାଆନ୍ତି, ତ ରଖେଇ ଦିଅନ୍ତିନି। ଆଉ ଏଠି ଆପଣଙ୍କୁ ଫୋକସ୍ ହେଉନି, କିନ୍ତୁ ରେଡ଼ନେସ୍ଟା ଦେଖାଯାଉଥିବ। କାମୁଡ଼ି ଦେଇଛି, ଖାଇ ଦେଇଛି, ରକ୍ତ ପିଇ ନେଇ ଶୋଷି ନେଇଛି।
ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ସାରୁକୁ ସିଝେଇ ନେଇଥିଲି ଗୋଟେ 5 ମିନିଟ୍ ପାଇଁ ଲୁଣ ପକାଇକି। ତ ଏଠି ଖାଲି କ'ଣ କରୁଛି, ମୁଁ ଏଇଥିରେ ମୁଁ ଆମଚୁର ପାଉଡ଼ର, ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା, ବାସ୍ ଏତିକି ଦେଇକି, ହଁ, ସ୍ୱାଦ ଅନୁସାରେ ଲୁଣ ଆଉଥରେ ଟିକେ ଦେଇକି ଭଲ ମିକ୍ସ କରିନେଉଛି। ଟିକେ ମିକ୍ସ କରି ରଖିଦେଉଛି। ଅଭିଙ୍କ ଟାଇମ୍ ହେଇଗଲାଣି ଖାଇବା ଟାଇମ୍, କାହିଁକି ସେ ଜଲ୍ଦି ଚାଲିଯିବେ ସେଥିଲାଗି। ତ ଏଠି କ'ଣ କରିବି, ତାକୁ ଟିକେ ମ୍ୟାରିନେଟ୍ ହେବାକୁ ରଖିଦେବି 5 ମିନିଟ୍। ତାପରେ କ'ଣ କରିବି, ଗ୍ୟାସ୍ ଉପରେ ବସେଇଦେବି ଆମର ତାୱା। ତାପରେ କରିନେବା ଆମର ପିଠା, ମାନେ ଆମର ସାରୁ। ମ୍ୟାରିନେଟ୍ କରିବା ପାଇଁ ମଧ୍ୟ ସମୟ ନଥିଲା, କାହିଁକିନା ଆପଣ ଯଦି ସମୟ ଅଛି ତ ଆପଣ କରନ୍ତୁ। ମ୍ୟାରିନେଟ୍ କରିବା ପାଇଁ ନଥିଲା, ତ ମୁଁ ଗ୍ୟାସ୍ ଷ୍ଟୋଭ୍ରେ ଦେଖିପାରୁଥିବେ ତାୱା ବସିଲା ପରେ ସେଥିରେ ମୁଁ ତେଲ ଗୋଳେଇ ନେଲି। ତାପରେ ଗୋଟେ ଗୋଟେ କରି ସାରୁକୁ ସବୁ ଭାଜି ନେବି। ଆଉ ଆପଣମାନେ ତ ଜାଣିଛନ୍ତି ସାରୁ ଭଜା କେତେ ଟେଷ୍ଟି ଲାଗେ, କିନ୍ତୁ କେତେ ଜଣଙ୍କୁ ପ୍ରାୟ ପସନ୍ଦ ନଥାଏ ଏଇ ପରିବା। କିନ୍ତୁ ମୋର ତ ପୁରା ଫେଭରେଟ୍। ବୋଇତାଳୁ, ସାରୁ ଏସବୁ ପରିବା ମୋର ବହୁତ ହି ଭଲ ଲାଗେ ମୋତେ ଖାଇବା ପାଇଁ। ସୋ ଗୋଟେ ସାଇଡ଼୍ ହେଇଯାଇଥିଲା ପ୍ରାୟତଃ, ମୁଁ ଆଉ ଗୋଟେ ସାଇଡ଼୍କୁ ପଲଟଉଛି। ଆଉ ପଲଟେଇ ପଲଟେଇକିରି ଦୁଇ ସାଇଡ଼୍ ଯାକ ଦୁଇଥର ଲେଖେ ପଲଟେଇଲେ କ୍ରିସ୍ପି ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ସୋ ଆପଣମାନେ ବି ସାରୁ ଭଜା ଖାଇକି ଏନ୍ଜୟ କରିନିଅନ୍ତୁ, ଏଇଠୁ ହିଁ କହିଦେଉଛି। ତାପରେ ଏଇ ତାୱାରେ ହିଁ କ'ଣ କରିବି, ଆଉ ମୋ ପାଇଁ ଆଉ ମାଆଙ୍କ ପାଇଁ ଚକୁଳି ବନେଇ ନେବି, କାହିଁକି ଗୁରୁବାରର କିଛି ବଟା ଥିଲା, ତାକୁ ବନେଇକି ଆମେ ଖାଇଦେବୁ, ଫିନିଶ୍ କରିଦେବୁ, ବ୍ରେକଫାଷ୍ଟ ହେଇଯିବ ଆମର। ସବୁ ଆପଣମାନେ ଏଇ ଚକୁଳିକୁ ମଧ୍ୟ ଏନ୍ଜୟ କରିନିଅନ୍ତୁ। କିନ୍ତୁ ବାସି ତରକାରୀ ସହିତ ଖାଉଛୁ ଆମେ, ତାର ଟେଷ୍ଟ କିଛି ଅଲଗା ହିଁ ଥାଏ। କ୍ଷୀରି ମଧ୍ୟ ବହୁତ ହି ଭଲ ଲାଗିଥିଲା। ଆପଣ ଯଦି ଦେଖିନାହାନ୍ତି ତ ଗୁରୁବାର ଭିଡ଼ିଓ ଚେକ୍ କରନ୍ତୁ, କ୍ଷୀର ଗଇଁଠା ଆଉ ଥରେ ଟ୍ରାଏ କରନ୍ତୁ। ମୋତେ ତ ଏତେ ଭଲ ଲାଗେ, ମୁଁ କ'ଣ କହିବି, ବହୁତ ହି ବଢ଼ିଆ ହେଇଥିଲା। ସୋ ଏଠି ଅଭିଙ୍କ ଖାଇବା।
ଭଲ ସାରୁ ନାଇଁ ଖାଇନାହାନ୍ତି?
ଖାଇନି। ଭଲ।
ହଁ, ହେୟାର ଷ୍ଟାଇଲ୍ କହୁନାହାନ୍ତି।
ଠିକ୍ ଭଲ।
ହାଇ ହାଇ, ଗୋଟେ ମିନିଟ୍ ହେଇଗଲା। ଅଭି କାଲିର ଡାଲମା ଅଛି ଯେଉଁ ସେଇଟା ଖାଉଛନ୍ତି, ତରକାରୀ ଖାଲି ମୋର ଖାଇନାହାନ୍ତି। ମିଠା ମିଠା ଲାଗୁଛି, ସେଥିପାଇଁ ଖାଇବେନି। ତ ମୁଁ କ୍ଷୀରି ଖାଇସାରିଲିଣି। ରୋଷେଇ ବସିଲା ପରେ ମୁଁ ଖାଇସାରିକି ହାତ କ୍ଲିନ୍ ପୁରା। ଏବେ ଖାଲି ଚକୁଳି ଆମ ପାଇଁ ବନେଇ ନେବି, ତାପରେ ମାଆଙ୍କୁ ଦେଇଦେବି, ମୁଁ ମଧ୍ୟ ଖାଇନେବି ବସିକି। ସୋ ଏଠି ଦେଖନ୍ତୁ, ମୁଁ ମିକ୍ସ ଭଜା ବନେଇବି, ତ ସେଥିଲାଗି କ'ଣ କ'ଣ ନେଇଛି: ତୋରଡ଼ା, ଫୁଲକୋବି, କଟି ପୋଟଳ, ମୂଳା, ଆଉ ଏଠି କ୍ୟାପ୍ସିକମ୍, ଗାଜର, ବିନ୍ସ, ବାସ୍ ଏତିକି।
ତ ମୁଁ ପିଆଜ ରେଟ୍ ତ ଆପଣମାନେ ଜାଣିଛନ୍ତି କେତେ, ତ ମୁଁ ବିନା ପିଆଜ ରସୁଣ ବାଲା ଆଜି ସେୟାର କରୁଛି ଆପଣଙ୍କ ସହିତ ମିକ୍ସ ଭଜା ଗୋଟେ ରେସିପି। ସୋ ବେଶୀ ଟିକେ ତେଲ ନେଇଛି, ନହେଲେ ଭଲ ଲାଗିବନି, ପିଆଜ ନାହିଁ, ରସୁଣ ନାହିଁ ସେଥିଲାଗି। ଆଉ ପରିବା ବି ଏତେ ସାରା ଅଛି, ପୁଣି ଆଉ ଥରେ କେଉଁ ପରିବା ସେମିତି ଭଲ ଲାଗିବନି, ସେଥିଲାଗି ଟିକେ ତେଲ ଅଧିକ ନେଇଛି। ତ ମୁଁ କ'ଣ କରୁଛି, ଦହି ନେଇଛି। ଦହିରେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଆମଚୁର ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଏତିକକୁ ପାଣି ମିଶାଇ ଭଲ ଭାବେ ଫେଣ୍ଟି ନେଲି। ଏଠି ନା ସେଇ ତେଲ ଗରମ ହେଲା ପରେ ମୁଁ ସୋରିଷ ନେଇଥିଲି। ସୋରିଷ ଫୁଟିଲା ପରେ ଶୁଖିଲା ଲଙ୍କା ତିନିଟାକୁ ଏମିତି ମଝିରୁ ଫାଳ କରି ନେଇ ନେଇଥିଲି। ସେସବୁ ଭଲ ଭାବେ ଫ୍ରାଏ ହେଲା ପରେ ଏଠି ଦେଖିପାରୁଥିବେ, ମୁଁ ଦହିକୁ ଆଡ଼୍ କରିନେଲି। ଭଲ ଭାବେ ଫେଣ୍ଟି ନେଇଥିଲି ପାଣି ମିଶାଇକି। ତ ଆପଣ ଲୋ ଫ୍ଲେମ୍ ହିଁ କରନ୍ତୁ, ନହେଲେ ଦହି ଫାଟିଯିବ। ତ ଦେଖିପାରୁଥିବେ, ଏଠି ଦହି ଫାଟିନି, ତ ଆଗ ଟିକେ ବଏଲ୍ ଆସିବାକୁ ଦେବା ଭଲ ଭାବେ। ତାପରେ ଯେଉଁ ପରିବା ନେଇଛି ତାକୁ ଏଠି ଆଡ଼୍ କରିଦେବା, ମିକ୍ସ ଭଜା ବନେଇବା। ପାଣି ଶୁଖିଯିବ ସେତିକି ଭିତରେ, ଯେତିକି ଭଜା ନେଇଛି ନା ସେତିକି ଭିତରେ ପାଣି ପରିବା ଆମର ଭଲ ଭାବେ କୁକ୍ ହେଇଯିବ, ମାନେ ସିଝିଯିବ। ସବୁ ମିକ୍ସ ଭଜାଟା ନା ଖଟା ଖଟା ଲାଗିବ ଆଉ ଟେଷ୍ଟଟା ଏତେ ବଢ଼ିଆ ହେଇଥିଲା, କ'ଣ କହିବି। ଆଉ ସ୍ୱାଦ ଅନୁସାରେ ବାସ୍ ଲୁଣ ଆଡ଼୍ କରିନେଉଛି। ବାସ୍ ଭଲ ଭାବେ ଏଠି ମିକ୍ସ କରିନେବା। ବିନା ପିଆଜ ରସୁଣରେ ଏଇ ଭଜାଟା କରିକି ଖାଆନ୍ତୁ ଆପଣଙ୍କର, ଆଉ ମୋତେ କମେଣ୍ଟ କରିକି କହିବେ କି କେମିତି ଲାଗିଲା। ଯାହା ବି ଆପଣ କୁହନ୍ତୁ, ଆଜିର ଭିଡ଼ିଓରେ କିଛି ବି ଆପଣମାନଙ୍କୁ ଭଲ ଲାଗିଛି ତ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଲାଇକ୍ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ବାସ୍ ଏବେ ଘୋଡ଼େଇକି ଛାଡ଼ିଦେବି ସିଝିବା ପାଇଁ।
ଗାଇସ୍, କାଲି ମୁଁ କିଛି ବି ଭିଡ଼ିଓ ଏଣ୍ଡ କରିପାରିଲିନି, ସେଥିଲାଗି ଭିଡ଼ିଓ ବି କରିନଥିଲି। ଆଜି ସେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି, କାଲିର ଭିଡ଼ିଓଟାକୁ ହିଁ। ଆଉ ଆଜି ଆପଣଙ୍କ ସହିତ ସେୟାର ବି କରୁଛି କି କେମିତି ସେ ସିମ୍ପଲ୍ ଭଜାଟା ବିନା ପିଆଜ ରସୁଣରେ ବନୁଛି। ସୋ ଦେଖିନିଅନ୍ତୁ ଆପଣମାନେ ବି।
ପିଆଜ ତ କେତେ ରେଟ୍ ହେଇଛି, ମାନେ ପିଆଜ ଦର ଶୁଣିକି କାନ୍ଦ ଲାଗୁଛି, ସେମିତି ଗୋଟେ କହିପାରିବା, ବଟ୍ କ'ଣ କରିବା। ସେଠି ଦେଖନ୍ତୁ, ଭଜା ହେଇଗଲାଣି, ପାଣି ମଧ୍ୟ ନାହିଁ ବିଲକୁଲ ବି, ଦେଖିପାରୁଥିବେ ଶୁଖିଗଲାଣି। ଗରମ ମସଲା ମୁଁ ଆଡ଼୍ କରିଥିଲି ତ କରିବିନି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ତ ଗାର୍ନିସିଂ କରି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗେ ଏଇ ଭଜା।
ସୋ ଗାଇସ୍, ବହୁତ ସମୟ ପରେ ବ୍ଲଗିଂ କରୁଛି, ମାନେ ପ୍ରାୟ 7-8 ଘଣ୍ଟା ପରେ। କାଲିର ଭିଡ଼ିଓ, ଆଜିର ଭିଡ଼ିଓ। ଆଜି ବି ମୁଡ଼୍ ଭଲ ହେଲାନି, କାହିଁକିନା ମୁଡ଼୍ ଭଲ ହେଲାନି ନୁହଁ, କାଲି ତ ଠିକ୍ ଅଛି, କରିବାକୁ ଇଚ୍ଛା ନଥିଲା, କରିଲିନି। ଆଜି କରିଥାନ୍ତି, ବହୁତ ଖୁସିରେ ଥିଲି, କିନ୍ତୁ ସକାଳୁ ସକାଳୁ ନୁହଁ, ହଁ ସକାଳୁ ସକାଳୁ ହିଁ ପ୍ରିୟଙ୍କା ରେଡ୍ଡି, ଡକ୍ଟର ପ୍ରିୟଙ୍କା ରେଡ୍ଡିଙ୍କର ଯେଉଁ କେସ୍ଟା ହେଲା, ଶୁଣିକି ଏତେ ପୁରା ଖରାପ ମାନେ ଇଏ ଲାଗିଛି ଶୁଣିକି, ବୁଝିପାରୁଥିବେ ଆପଣମାନେ ଫିଲିଙ୍ଗସଟା। ସୋ କେମିତି ଗୋଟେ ମଣିଷତ୍ୱ ଭୁଲିଯାଆନ୍ତି ମଣିଷ ହେଇକି, ଜଣେ ମା ପେଟରୁ ଜନ୍ମ ହେଇଥାଅ, ସେଇ ଗୋଟେ ନାରୀର ତୁମେ ସମ୍ମାନ ଦେବା ଜଣା ନାହିଁ, ତୁମକୁ କେମିତି ତା ସହିତ ବ୍ୟବହାର କରିବା ଜଣା ନାହିଁ। ମୋତେ ନିଜକୁ ନିଜେ ଗର୍ବ ଫିଲ୍ ହୁଏ କି ମୁଁ ନିଜେ ଗୋଟେ ଝିଅ, ପୁଣି ଗୋଟେ ମୁଁ ଗୋଟେ ଝିଅର ମା। ମୋତେ ବି ମୁଁ ଭଗବାନଙ୍କ ପାଖରେ ଜାଣିଛନ୍ତି ନା, ମୁଁ ସତରେ କହିବି, ମୋତେ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି ନା, କି ମୋତେ ମୋର ଗୋଟେ ଝିଅଟି ହଉ, ମୁଁ କେତେ ଭଗବାନଙ୍କୁ ଡାକିଛି ମୋର ଝିଅଟି ହଉ, ମୁଁ ତାକୁ ଷ୍ଟାଇଲିସ୍ କରିବି, ତାକୁ ତାର ଭଲ ଭାବେ ଡ୍ରେସ୍ ପିନ୍ଧେଇବି, ତାକୁ ଭଲରେ ବଢ଼େଇବି, ମୁଁ ଯେମିତି ଚାହୁଁଛି ମୁଁ ତାକୁ ସେମିତି କରିବି, ଗ୍ରୋ ଅପ୍ କରିବି। ମୋତେ ପୁଅ ଦରକାର ନଥିଲା। ଆଉ କିନ୍ତୁ ଏବେ ଇଏ ଡର ଲାଗୁଛି କି ମୋର ବି ତ ଝିଅ ହେଇଛି। ଏମିତି ଦୁନିଆ ଯେଉଁ ପ୍ରକାର ହେଉଛି, 9 ମାସର ଶିଶୁକୁ ଛାଡ଼ୁନାହାନ୍ତି, ଏତେ ତୁମକୁ କ'ଣ କୁହନ୍ତି, ଏତେ ହେବାନିୟତ ଭରି ହେଇଛି ତୁମ ଭିତରେ, ଗୋଟେ ଛୋଟ ଛୁଆକୁ ଛାଡ଼ୁନ, କାହାକୁ ବି ଛାଡ଼ୁନ, ଏତେ କ'ଣ ଗୋଟେ ତୁମ ଭିତରେ ମାନବିକତା ବୋଲି କିଛି ନାହିଁ। କ'ଣ ଆଉ କହିବା? ସେଇ ଯେଉଁ ଯାହା ବି ତ କଲ କଲ, ତାଙ୍କୁ ଛାଡ଼ିଲନି ବି, ତାଙ୍କୁ ଶେଷରେ ଜୀବନରୁ ପୁରା ଜିଅନ୍ତା ଜଳେଇଦେଲ। ଇଏ କି ପ୍ରକାର ଇଏ କରୁଛ? ମାନେ ଏଭିଡେନ୍ସ କାହାକୁ ମିଳିବନି, ତମେ ବଞ୍ଚିଯିବ, ବଞ୍ଚିଗଲ। ଯଦି ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଅନ୍ତା ତ ବହୁତ ଭଲ ହୁଅନ୍ତା। ଏଇ ପ୍ରକାର ଯେଉଁ ହୁଅନ୍ତାନି କିଛି ବି, ଏ ଯେଉଁ ରେପ୍ କେସ୍ ହୁଏ ବା ଆସିଡ଼ ଆଟାକ୍ ହୁଏ, ଜଣେ ଝିଅଟି ମନା କରିଦେଲା, ନାଇଁ ତାର କ'ଣ ମନ ନାହିଁ? ତାକୁ ଯଦି ଇଚ୍ଛା ନାହିଁ ତ ସେ ମନା କରିବ ହିଁ। ତୁମକୁ ଯଦି ଇଚ୍ଛା ନାହିଁ, ତୁମେ ଯଦି ଯେଉଁ କୌଣସି ଜିନିଷ ମନା କର କହିଲେ ବି, ମନା କଲେ ବି ତୁମେ କରିବ। ଯେମିତି ଝିଅର ବି ଇଚ୍ଛା ଅଛି, ତାର ବି ଯେଉଁ କୁହନ୍ତିନି କି, ମୁଁ ମୋ କଥା କହୁଛି, ଯେମିତି ପୁଅ ପିଲାର କ'ଣ ଶିଙ୍ଗ ହେଇଯାଇଛି କି ନାଇଁ ନା? ତ ଯେମିତି ଝିଅକୁ ଦୁନିଆକୁ ଆଣି ସେଇ କଷ୍ଟ ଦେଇ ତା ମା ଜନ୍ମ କରିଥାଏ ଝିଅକୁ, ସେଇ କଷ୍ଟ ପୁଅକୁ ଦେଇ ଜନ୍ମ କରିଥାଏ, ସେଇ କଷ୍ଟ ଝିଅକୁ ବି ଦେଇ ଜନ୍ମ କରିଥାଏ। ବଡ଼ କଷ୍ଟରେ ବାପା ମା' ମଧ୍ୟ ଝିଅକୁ ଯେମିତି ବଢ଼େଇଥାନ୍ତି, ପୁଅକୁ ମଧ୍ୟ ବଢ଼େଇଥାନ୍ତି। କିନ୍ତୁ ଏମିତି ସିଚୁଏସନ୍ ହେଉଛି, ଝିଅକୁ ବାହାରକୁ ପଠେଇବାକୁ ଡର ଲାଗୁଛି। ସବୁ ବାପା ମା' ଡରିଯିବେ, ଝଞ୍ଝନାଟ ଭିତରୁ ଆସିଯାଏ। ଆଜିକାଲି ଛୋଟ ଛୁଆକୁ ମଧ୍ୟ ଛାଡ଼ିଲେ ନଜର ରଖୁଥାନ୍ତି, କାଳେ ମୋ ଛୁଆକୁ କିଏ କ'ଣ କରିଦେବ ବୋଲା, ବାହାରେ କ'ଣ କରିଦେବ। ଏମିତି ସିଚୁଏସନ୍ ବି ଆସିଯାଇଛି, ଇନସିଡେଣ୍ଟ ବି ହୁଏ ପ୍ରାୟ ଜଣଙ୍କ ସହିତ। ତ ଏମିତି ହୁଏ, ଏତେ ହେବାନିୟତ ଭରି ଥାଏ କେମିତି କାହା ମାନେ ମୁଁ ଏଇଠି ଇଏ କରୁନି, କାନ୍ଦିବିନି ଆପଣଙ୍କ ସାମ୍ନାରେ, କିନ୍ତୁ ଏତେ କଷ୍ଟ ଲାଗୁଛି। ଆଜି ଅଭିଙ୍କର ମୋର ବି ବସିକି କଥା ହେଉଥିଲୁ, ସେଇ ଡିସ୍କସନ୍ କରୁଥିଲୁ, କେତେ ଗୋଟେ କେମିତି ସେ କହୁଛନ୍ତି ନା ସେମାନେ ଇଏ ଡ୍ରିଙ୍କ କଲେ ବହୁତ ହେଇଯାନ୍ତି, ତ କାହିଁ କରନ୍ତି? କରିବ ଯଦି ହୋସ୍ ରୁହେ ନା, କେମିତି ଇଏ ସବୁ କର। ସେଥିପାଇଁ ବଡ଼ ଲୋକ କୁହନ୍ତି ପୁତ୍ରବତୀ ଭବ, ସେଥିପାଇଁ ହିଁ କୁହନ୍ତି ପୁତ୍ରବତୀ ଭବ, ପୁଅଟି ଜନ୍ମ ହଉ ତୋର, ଆଉ କୂଳ ଉଜ୍ଜଳ କରିବ, ଏଥିପାଇଁ କୁହନ୍ତି। ସେମାନେ ଜାଣିଛନ୍ତି କି ଆଜିକାଲି ଝିଅ ରାସ୍ତା ଚାଲିପାରିବେନି, ତାଙ୍କୁ ରଖିଦେବେନି। ଯେଉଁ କଥାରେ ବି ଅଛି, "मछली जल की रानी है, जीवन उसका पानी है, हाथ लगाओ तो डर जाएगी, बाहर निकालो तो मर जाएगी।" ଏଇଠି ମଛଲି ସେଇଟା ହେଉଛି ଝିଅ, मछली जल की रानी है, ସେଥିପାଇଁ ସୁରକ୍ଷିତ ରଖିବାକୁ ପଡ଼ିବ ଝିଅକୁ। ଝିଅକୁ ବି ଆମେ ବହୁତ କିଛି ଶିଖେଇବା, ନଚେତ ଆଜିକାଲି ଦୁନିଆରେ ଏ ଦୁନିଆ ତାଙ୍କୁ ବଞ୍ଚେଇବାକୁ ଦେବନି। ହଁ, ମୋତେ ତ ଏତେ ଶୁଣିକି ରାଗ ଲାଗିଲା। କିଛି ଷ୍ଟ୍ରିକ୍ଟଲି ଯଦି ଆକ୍ସନ୍ ନିଅନ୍ତା ଗଭର୍ଣ୍ଣମେଣ୍ଟ, ତ ଏପରି ଏଇ ପ୍ରକାର ଯେଉଁ ହେଉଛି ଆଉ କେବେ ହୁଅନ୍ତାନି। ଶୁଣିକି ଏତେ କଷ୍ଟ ଲାଗୁଛି। ସାମ୍ନାରେ ଥିଲେ, କାଶ ସାମ୍ନାରେ ଥାନ୍ତୁ। ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନ ନେଉ, ଆମେ ଆକ୍ସନ୍ ନେଇ ନିଅନ୍ତୁ, ଏମିତି ଆପଣଙ୍କୁ ବି ଫିଲ୍ ହେଉଥିବ, ମୋତେ ଯେମିତି ହେଉଛି। ତ କ'ଣ କରିବା, ଆମର ନା ମୁଡ଼୍ ହେଉନି କିଛି କରିବା ପାଇଁ। ଆପଣମାନଙ୍କର ରିଆକ୍ସନ୍ କ'ଣ ହେଉଛି ଶୁଣିଲା ପରେ ସେଇ ଯେଉଁ ବି କେସ୍ ହଉ, ଏଇ ଗୋଟେ ବୋଲି କେସ୍ ନୁହଁ, ଦିନକୁ ଦିନ ଯେଉଁଟା କେସ୍ଟା ଉଠିକି ଆସିଯାଏ ଆଉ କେଉଁ କେସ୍ଟା ଦବିଯାଏ।
ସେଇ ପ୍ରକାର ତ ଆପଣମାନଙ୍କୁ ଶୁଣିଲେ କେମିତି ଲାଗୁଛି? ମୋତେ ତ ଏକଦମ ମାନେ ରାଗ ଆସିଯାଏ, ପୁରା ତୁରନ୍ତ ରାଗ ଆସିଯାଏ। ତ ଭିଡ଼ିଓ କିଛି କରିବିନି, ମୋତେ ମୁଡ଼୍ ହେଉନି, ଦେଖାଯାଉ କାଲିକି। ସୋ ଆପଣମାନଙ୍କ ରିଆକ୍ସନ୍ କ'ଣ ହେଉଛି ଏଇ କେସ୍କୁ ନେଇକି କହିବେ ମୋତେ। ଚାଲନ୍ତୁ ମିଶିବା। ଗୋଟେ ମା ପେଟରୁ ଜନ୍ମ ହେଇ କେମିତି ଏସବୁ କରିପାରନ୍ତି? ମାନବିକତା ଭୁଲିଯାଆନ୍ତି ମଣିଷ। ସବୁ ନୁହଁ, ଦୁନିଆରେ 100ରୁ 5% ଲୋକ ଥାଆନ୍ତି, 100ରୁ 5 କି 10%, ସେମାନଙ୍କ ଭିତରୁ କେତେଜଣ ଏମିତି ମାନବିକତା ହରେଇ କ'ଣ କୁହନ୍ତି ସେଇଟାକୁ, ହଁ, ମାନବିକତା ହରେଇ ଏସବୁ କାମ କରନ୍ତି।